ହ୍ୟାଲୋ ସାଙ୍ଗମାନେ, ହେରୋନ୍‌ଙ୍କ ସୂତ୍ର ବା ହେରୋନ୍ସ ଫର୍ମୁଲାର ଏହି ଭିଡିଓକୁ ତୁମମାନଙ୍କୁ ସ୍ୱାଗତ। ପୂର୍ବ ଭିଡିଓରେ ଆମେ ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟରେ ହେରୋନ୍‌ଙ୍କ ସୁତ୍ରର ବ୍ୟବହାର ବା use of Heron's formula in finding the areas of quadrilaterals ବିଷୟରେ ଆଲୋଚନା କଲେ। ଆଜି ଆମେ ଏ ସମ୍ବନ୍ଧୀୟ ଏକ ପ୍ରଶ୍ନର ସମାଧାନ କରିବା। ଆକୃତିରେ ତ୍ରିଭୁଜ PTS ର କ୍ଷେତ୍ରଫଳ 4 ବର୍ଗ ସେଣ୍ଟିମିଟର ରହିଛି ଏବଂ TQRS ଏକ ସମାନ୍ତର କ୍ଷେତ୍ର ଦିଆଯାଇଥିବା ସୂଚନା ଆଧାରରେ ତ୍ରିଭୁଜ TNQ ସମାନ୍ତର କ୍ଷେତ୍ର TQRS ର କ୍ଷେତ୍ରଫଳ ଏବଂ ବାହୁ PT ର ଦୈର୍ଘ୍ୟ ନିର୍ଣ୍ଣୟ କର। ସାଙ୍ଗମାନେ, ଆକୃତିରେ ଆମକୁ ତ୍ରିଭୁଜ TNQ ର ତିନୋଟି ବାହୁର ମାପ ଦିଆଯାଇଛି। ଏଥିରେ ଆମେ ସୂତ୍ର ବ୍ୟବହାର କରି ତ୍ରିଭୁଜର କ୍ଷେତ୍ରଫଳ ସହଜରେ ଜାଣିପାରିବା। ପ୍ରଥମେ ଆମକୁ ଏହାର ଅର୍ଦ୍ଧ ପରିମାପ ଅର୍ଥାତ୍ S ନିର୍ଣ୍ଣୟ କରିବାକୁ ହେବ। ତେବେ ଚାଲ ବାହୁ TN ର ଦୈର୍ଘ୍ୟକୁ A, ବାହୁ NQ ର ଦୈର୍ଘ୍ୟକୁ B ଏବଂ QT ର ଦୈର୍ଘ୍ୟକୁ C ବୋଲି ଧରିନେବା। ଏବେ S ସହିତ ସମାନ ହେବ ଏହି ତିନି ବାହୁର ଯୋଗଫଳ ବିଭକ୍ତ 2। ଆମକୁ ଏଠାରେ S 8 centimetre ମିଳିବ। ଏବେ ଆମେ ବନ୍ଧନୀରେ S ବିଯୁକ୍ତ A, S ବିଯୁକ୍ତ B, S ବିଯୁକ୍ତ C ର ମୂଲ୍ୟ ନିର୍ଣ୍ଣୟ କରିବା। ଏହି ସମସ୍ତ ମାପକୁ ହେରୋନ୍‌ଙ୍କ ସୂତ୍ରରେ ଉପସ୍ଥାପନ କରି ଆମେ ଏହିପରି ସମାଧାନ କରିବା। ଆଉ ଆମକୁ ତ୍ରିଭୁଜ TNQ ର କ୍ଷେତ୍ରଫଳ 4 ରୁଟ୍ରେ 5 ବର୍ଗ ସେଣ୍ଟିମିଟର ପ୍ରାପ୍ତ ହେବ। ସାଙ୍ଗମାନେ, ତ୍ରିଭୁଜ TNQ ଏବଂ ସମାନ୍ତର କ୍ଷେତ୍ର TQRS କୁ ଧ୍ୟାନ ଦେଇ ଦେଖ। ଏହି ଦୁଇଟି ଗୋଟିଏ ଆଧାର ଉପରେ ଏବଂ ଗୋଟିଏ ସମାନ୍ତର ରେଖା ମଧ୍ୟରେ ରହିଛନ୍ତି। ଆଉ ଆମେ ଜାଣିଛେ ଯେ ଯଦି ଗୋଟିଏ ତ୍ରିଭୁଜ ଏବଂ ସମାନ୍ତର କ୍ଷେତ୍ରର ଆଧାର ଗୋଟିଏ ହୋଇଥାଏ ଏବଂ ଗୋଟିଏ ସମାନ୍ତର ରେଖା ମଧ୍ୟରେ ରହିଥାନ୍ତି, ତେବେ ତ୍ରିଭୁଜର କ୍ଷେତ୍ରଫଳ ସମାନ୍ତର କ୍ଷେତ୍ରର କ୍ଷେତ୍ରଫଳର ଅଧା ହୋଇଥାଏ। ଅର୍ଥାତ୍ ଆମେ କହିପାରିବା ଯେ ତ୍ରିଭୁଜ TNQ ର କ୍ଷେତ୍ରଫଳ ସମାନ୍ତର କ୍ଷେତ୍ରର କ୍ଷେତ୍ରଫଳର ଅଧା ହେବ। ଏହି ସମୀକରଣକୁ ଏପରି ଲେଖି ଆମେ TQRS ର କ୍ଷେତ୍ରଫଳ ଲାଭ କରିପାରିବା। ଆମକୁ ଚତୁର୍ଭୁଜ TQRS ର କ୍ଷେତ୍ରଫଳ 8 ରୁଟ୍ 5 ବର୍ଗ ସେଣ୍ଟିମିଟର ମିଳିବ। ପରବର୍ତ୍ତୀ ଅଂଶରେ ତ୍ରିଭୁଜ PTS ରେ ଆମକୁ PT ର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ହେବ। ଆମକୁ ତ୍ରିଭୁଜ PTS ର କ୍ଷେତ୍ରଫଳ ଜଣାଅଛି। ଆମ ପାଖରେ ଏଠାରେ ବାହୁଗୁଡ଼ିକ ବିଷୟରେ କୌଣସି ସୂଚନା ନାହିଁ। ଯଦି ଆମେ କୌଣସି ପ୍ରକାରେ ଗୋଟିଏ ତ୍ରିଭୁଜର ଉଚ୍ଚତା ନିର୍ଣ୍ଣୟ କରିପାରିବା, ତେବେ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର 1 ବିଭକ୍ତ 2 ଗୁଣନ ଆଧାର ଗୁଣନ ଉଚ୍ଚତାର ସୂତ୍ର ବ୍ୟବହାର କରି ଆମେ ଆଧାର ଅର୍ଥାତ୍ PT ର ଦୈର୍ଘ୍ୟ ଜାଣିପାରିବା। ସାଙ୍ଗମାନେ, ଭିଡିଓ ପଜ୍ କରି ତୁମେ ଉଚ୍ଚତା ନିର୍ଣ୍ଣୟ କରିବାର କୌଶଳ ବିଷୟରେ ଜାଣିପାରିବ। ଆମକୁ ତ୍ରିଭୁଜ TNQ ର ଆଧାର TQ 7 centimetre ଦିଆଯାଇଛି। ତେବେ ଆମକୁ ତାହାର କ୍ଷେତ୍ରଫଳ 4 ରୁଟ୍ 5 ବର୍ଗ ସେଣ୍ଟିମିଟର ମିଳିଲା। ଆମେ ଏହି ସୂତ୍ରରେ ମୂଲ୍ୟ ସ୍ଥାପନ କରି ଏହି ତ୍ରିଭୁଜର ଉଚ୍ଚତା ଜାଣିପାରିବା। ଆମକୁ ଏହାର ଉଚ୍ଚତା 8 ରୁଟ୍ 5 ବିଭକ୍ତ 7 ସେଣ୍ଟିମିଟର ମିଳିବ। ସାଙ୍ଗମାନେ, ଏଠାରେ ଦୁଇଟି ତ୍ରିଭୁଜ TNQ ଏବଂ ତ୍ରିଭୁଜ PTS ଏକ ସମାନ୍ତର ରେଖା PQ ଓ SR ମଧ୍ୟରେ ରହିଛି। ତେଣୁ ତ୍ରିଭୁଜ PTS ର ଉଚ୍ଚତା ମଧ୍ୟ 8 ରୁଟ୍ 5 ବିଭକ୍ତ 7 ସେଣ୍ଟିମିଟର ହିଁ ହେବ। ଏବେ ଆମେ ଏହି ସମୀକରଣରେ କ୍ଷେତ୍ରଫଳ ଓ ଉଚ୍ଚତାର ମୂଲ୍ୟ ସ୍ଥାପନ କରି PT ଅର୍ଥାତ୍ ଆଧାର ସହଜରେ ଜାଣିପାରିବା। ଭିଡିଓ ପଜ୍ କରି ତୁମେ ଚେଷ୍ଟା କର। ଏଠାରେ ଆମକୁ PT ର ଦୈର୍ଘ୍ୟ 7 ବିଭକ୍ତ ରୁଟ୍ 5 ସେଣ୍ଟିମିଟର ମିଳିଲା। ସାଙ୍ଗମାନେ, ତୁମେ ଦେଖିଲ ଯେ ଏହାର ହରରେ ଗୋଟିଏ ଅପରିମେୟ ସଂଖ୍ୟା ଅର୍ଥାତ୍ ରୁଟ୍ 5 ରହିଛି। ଯଦି ତୁମେ ଏଠାରେ 5ର ଏହି ମୂଲ୍ୟ ରଖିବ, ତେବେ ଉତ୍ତର ପାଇବା କଠିନ ହେବ। ଆମେ ଏଠାରେ ଲବ ଏବଂ ହର ଉଭୟକୁ 5ରେ ଗୁଣିଦେବା। ଏହାର ପରିମେୟକରଣ କରିପାରିବା, ଯାହାଫଳରେ ଆମକୁ ହରରେ ଏକ ପରିମେୟ ସଂଖ୍ୟା ମିଳିବ। ତେବେ ଏବେ ଆମକୁ PT ର ଦୈର୍ଘ୍ୟ 7 ରୁଟ୍ 5 ବିଭକ୍ତ 5 ସେଣ୍ଟିମିଟର ମିଳିଲା। ସାଙ୍ଗମାନେ, ଏହି ଅଧିବେଶନ ଏତିକିରେ ଶେଷ ହେଲା।
ଆଜି ଆମେ ହେରୋନ୍‌ଙ୍କ ସୂତ୍ର ପ୍ରୟୋଗର ଏକ ପ୍ରଶ୍ନକୁ ସମାଧାନ କଲେ। ପରବର୍ତ୍ତୀ ଅଧିବେଶନରେ ଆମେ ଆହୁରି ବଢ଼ିଆ ପ୍ରଶ୍ନକୁ ସମାଧାନ କରିବା। ତେବେ ପରବର୍ତ୍ତୀ ଭିଡ଼ିଓରେ ଦେଖାହେବ। ଧନ୍ୟବାଦ।